ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏମିତି ବିଷୟ କହିବି, ଯାହାକି ପାଠ କଲେ ଆପଣମାନେ ଖୁସିରେ ନାଚି ଉଠିବେ, ଯଦି ପ୍ରକୃତ ବିଶ୍ୱାସୀ ହୋଇଥିବେ। ତାହେଲେ ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା, ସମସ୍ତେ ମରଣକୁ ଭୟ କରନ୍ତି, କିନ୍ତୁ ଆମ୍ଭେମାନେ ଭୟ କରିବା ନାହିଁ। ଆମ୍ଭେମାନେ କାହିଁକି ଭୟ କରିବା କଥା ନୁହଁ, ସେ ବିଷୟରେ ଆଜି ଆମମାନେ ଟିକେ ପବିତ୍ର ବାଇବଲରୁ ଧ୍ୟାନ କରିବା। ଦ୍ୱିତୀୟ କରିନ୍ଥୀୟ 5ର 6ରୁ 8 ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ, ଆଉ ଏହି ଶରୀରରେ ଯେପର୍ଯ୍ୟନ୍ତ ନିବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କଠାରୁ ଦୂରରେ ପ୍ରବାସ କରୁଅଛୁ, ଏହା ଜାଣୁ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସର ଜୀବନଯାପନ କରୁଅଛୁ। ହଁ, ଆମ୍ଭେମାନେ ସାହସୀ ଅଟୁ, ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ। ଏହି ବାକ୍ୟଟି ପାଠ କରିସାରିଲା ପରେ ଆମ୍ଭେମାନେ ବୁଝିପାରୁଅଛୁ ଯେ ଏଠାରେ ପାଉଲ ଗୋଟେ କଥା କହୁଅଛନ୍ତି, ଆମ୍ଭେମାନେ ସାହସୀ ଅଟୁ, ଆଉ ଏହି ଶରୀରରେ ଯେପର୍ଯ୍ୟନ୍ତ ଆମେମାନେ ବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କ ଠାରୁ ଦୂରରେ ପ୍ରବାସ କରୁଅଛୁ ବୋଲି ସେ କହୁଅଛନ୍ତି। ତେବେ ଆହୁରି ଗୋଟେ ବିଷୟ, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ ବୋଲି ସେ କହୁଅଛନ୍ତି। ଆହୁରି ହଁ, ଆମ୍ଭେମାନେ ସାହସୀ ଅଟୁ, ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ ବୋଲି ସେ କହୁଅଛନ୍ତି ଯେ ଆମ୍ଭେମାନେ ଏହି ଶରୀରକୁ ଛାଡ଼ି ଦେଇ ପ୍ରଭୁ ଯୀଶୁଙ୍କ ଠାରେ ଯଦି ଆମମାନେ ରହିବା, ତାହା ଆମମାନଙ୍କ ପାଇଁ ଅଧିକ ସନ୍ତୋଷର ବିଷୟ ବୋଲି ସେ କହୁଅଛନ୍ତି। ତେବେ ଏହି ବିଷୟ ନେଇ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଯେ ବିଶ୍ୱାସୀମାନଙ୍କ ପ୍ରତି କ'ଣ ଘଟେ ଏହି ପୃଥିବୀରେ। ସେମାନଙ୍କୁ ଅନେକ ପ୍ରକାର ନିନ୍ଦା ଆସିଥାଏ, ଅନେକ ପ୍ରକାର ତାଡ଼ନା ଆସିଥାଏ, ସେମାନଙ୍କୁ ଅନେକ ଜାଗାରେ ଅପମାନିତ ହେବା ପାଇଁ ମଧ୍ୟ ପଡ଼ିଥାଏ। କିନ୍ତୁ ସେମାନଙ୍କର ଖୁସି କେଉଁଠାରେ? ସେମାନେ କେଉଁଠି ଗଲେ ସନ୍ତୋଷ ପାଆନ୍ତି ନା, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଗଲେ ହିଁ ଯାଇ ସେମାନେ ସନ୍ତୋଷ ପାଇଥାନ୍ତି। ତ ଆମେ କେତେବେଳେ ପ୍ରଭୁଙ୍କ ଠାରେ ପହଞ୍ଚି ପାରିବା ନା, ଆମ୍ଭେମାନେ ଏହି ପାର୍ଥିବ ଶରୀରକୁ ପରିତ୍ୟାଗ କରି ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇନାହୁଁ, ସେ ପର୍ଯ୍ୟନ୍ତ ଆମ୍ଭେମାନେ କେବେ ହେଲେ ମଧ୍ୟ ଶାନ୍ତିରେ ଜୀବନଯାପନ କରିହେବ ନାହିଁ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ କେବେ ହେଲେ ମଧ୍ୟ ମରଣକୁ ଭୟ କରିବା କଥା ନୁହଁ, କାରଣ ଆମେମାନେ ମଲେ ହିଁ ଯାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇ ହବ ଏବଂ ସେଠାରେ ହିଁ ଆମମାନଙ୍କ ପ୍ରତି ଅନନ୍ତ ଶାନ୍ତି ଆମମାନଙ୍କୁ ମିଳିପାରିବ। ସେଥିପାଇଁ ଏହି ବିଷୟ ନେଇ ପାଉଲ ଆହୁରି ଏକ ସ୍ଥାନରେ କ'ଣ କହିଅଛନ୍ତି, ଆମ୍ଭେମାନେ ଟିକେ ଧ୍ୟାନ କରିବା। ପ୍ରେରିତ 21ର 13 ଟିକେ ଆମମାନେ ପାଠ କରିବା। ସେଥିରେ ପାଉଲ ଉତ୍ତର ଦେଲେ, ତୁମ୍ଭେମାନେ କ୍ରନ୍ଦନ କରି ଓ ମୋହର ହୃଦୟକୁ ବିଦୀର୍ଣ୍ଣ କରି କ'ଣ କରୁଅଛ? କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ ଯିରୂଶାଲମରେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆମେମାନେ ବୁଝିପାରୁଅଛୁ ଯେ ଯେତେବେଳେ ପାଉଲ କାଇସରିଆରେ ଫିଲିପଙ୍କ ଗୃହରେ ଥିଲେ, ସେତେବେଳେ ଆଗାବ ନାମକ ଜଣେ ଭାବବାଦୀ ଯିହୁଦା ପ୍ରଦେଶରୁ ଆସି ପାଉଲଙ୍କ କଟିବନ୍ଧନ ଘେନି ଆପଣା ହସ୍ତପଦ ବନ୍ଦନ କରି କହିଲେ, ତୁମ୍ଭେ ଯଦି ଯିରୂଶାଲମକୁ ଯିବ, ତାହେଲେ ଯିହୁଦୀମାନେ ତୁମ୍ଭକୁ ବାନ୍ଧି ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ ବୋଲି ସେ କହିଲେ। ସେତେବେଳେ ସେମାନେ ପାଉଲଙ୍କୁ କ୍ରନ୍ଦନ କରି ଯିରୂଶାଲମକୁ ନ ଯିବାକୁ କହୁଥିଲେ। ସେହି ସମୟରେ ପାଉଲ ଏଇ କଥାଟି କହୁଅଛନ୍ତି ଯେ ମୁଁ ଯୀଶୁଙ୍କ ନାମର ନିମନ୍ତେ ବନ୍ଧା ହେବାକୁ ନୁହେଁ, ତାଙ୍କ ନିମନ୍ତେ ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ। କାହିଁକି ନା ସେ ଜାଣିଥିଲେ ଯେ ଏହି ପୃଥିବୀରେ ଆମମାନଙ୍କ ନିମନ୍ତେ ଅନେକ କ୍ଲେଶ ଅଛି। ସେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଫେରିଯିବେ, ସେଠାରେ ସେ ଯାଇକି ଅନନ୍ତ ଜୀବନ ପାଇ ଶାନ୍ତିରେ ବାସ କରିପାରିବେ ବୋଲି ସେ ଜାଣିଥିଲେ। ସେଥିପାଇଁ ସେ ଏହି ବିଷୟ ସବୁକୁ ସେ ସାଧାରଣ ହିସାବରେ ନେଇଯାଉଥିଲେ। ତେଣୁକରି ଫିଲିପିଓ 1ର 23ରେ ମଧ୍ୟ ଲେଖାଯାଏ, ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି, ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ତେବେ ଏହି ବିଷୟଟି ପାଠ କଲା ପରେ ଆମମାନେ ବୁଝିପାରୁଅଛୁ ଯେ ପାଉଲ ଆହୁରି ଗୋଟେ କଥା କହୁଅଛନ୍ତି। କ'ଣ ନା, ସେ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି ବୋଲି କହୁଅଛନ୍ତି। ସେ ଦୁଇଟି ବିଷୟ କ'ଣ ହେଲା? ଗୋଟିଏ ବିଷୟ ହେଲା, ସେ ଯଦି ଶରୀରରେ ରହିବେ ତାହେଲେ ସେ ମଣ୍ଡଳୀ ନିମନ୍ତେ ଅଧିକ ଆବଶ୍ୟକ। ଆହୁରି ସେ ଯଦି ଏଇ ଶରୀରକୁ ପରିତ୍ୟାଗ କରି ଛାଡ଼ିକି ଚାଲିଯିବେ, ତାହେଲେ ଖ୍ରୀଷ୍ଟଙ୍କ ଠାରେ ରହିବା ଯେ ଅତି ଶ୍ରେୟସ୍କର ବୋଲି ସେ କହୁଅଛନ୍ତି। ତେଣୁକରି ପାଉଲ ଜାଣିଥିଲେ ଯେ ଏଇ ଶରୀରକୁ ଆଜି ନହେଲେ ବି କାଲି ଆମମାନେ ପରିତ୍ୟାଗ କରିହେବ ବୋଲି ସେ ଜାଣିଥିଲେ। କିନ୍ତୁ ସେ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ବହୁତ ଭଲ ବିଷୟ ଏବଂ ବହୁତ ଖୁସିର ବିଷୟ ବୋଲି ସେ କହୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମାର୍କ ଲିଖିତ ସୁସମାଚାର 8:35ରେ ମଧ୍ୟ ଏହି କଥାଟି କହିଅଛନ୍ତି, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋହର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ବୁଝିପାରିଥିବେ ଯେ ଯେ କେହି ନିଜ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ, ତାହା ସମୟ ଆସିବ ସେ ନିଶ୍ଚୟ ଦିନେ ନା ଦିନେ ତାହା ହରାଇବ। କିନ୍ତୁ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାଙ୍କରି ସୁସମାଚାର ପ୍ରଚାର କରି ସେହି ଉଦ୍ଦେଶ୍ୟରେ ଯଦି ସେ ଜୀବନ ହରାଇଥିବ, ତାହେଲେ ତାହା ସେ ବଞ୍ଚାଇବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ତେଣୁକରି ଆମେମାନେ ଯେପର୍ଯ୍ୟନ୍ତ ପୃଥିବୀରେ ବଞ୍ଚି ରହିବା, ତାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ ତାଙ୍କଠାରେ ବିଶ୍ୱାସରେ ହିଁ ଲାଗି ରହିବା। ତେବେ ଯାଇ ଯଦି ଆମମାନଙ୍କର ଜୀବନ ଚାଲିଯାଏ, ତାହେଲେ ଆମମାନେ ଆମ ଜୀବନକୁ ବଞ୍ଚାଇ ହବ। ତେବେ ଏହି ବିଷୟକୁ ନେଇ ପାଉଲ ଆହୁରି ଏକ ସ୍ଥାନରେ କହିଅଛନ୍ତି, ଯାହାକି ପ୍ରଥମ ଥେସଲନିକି 4:16 ଟିକେ ଆମମାନେ ପାଠ କରିବା। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ତେବେ ଦେଖନ୍ତୁ, ଏଇ ବାକ୍ୟଟି ପାଠ କରିସାରିଲା ପରେ ଆମେମାନେ ଖୁସି ହେବା ଦରକାର ଯେ ଆମମାନେ ଯଦି ପ୍ରଭୁଙ୍କ ଠାରେ ରହିକି ଯଦି ଆମମାନେ ମରିଥିବା, ତାହେଲେ ଆମେମାନେ ସେହି ତୁରିବାଦ୍ୟର ସ୍ୱର ଶୁଣୁ ଶୁଣୁ ଆମେମାନେ ପ୍ରଥମେ ଉଠି ହବ। ଏହି ବିଷୟକୁ ନେଇ ପାଉଲ ଏଠାରେ କହିଅଛନ୍ତି। କାରଣ ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିଥାଏ। ସେ ଧନୀ ଲୋକ ହଉ ବା ସେ ଗରିବ ଲୋକ ହଉ ବା ସେ ଯେକୌଣସି ଲୋକ ବି ହେଇଥାଉ ନା କାହିଁକି, ସମୟ ଆସିଲେ ସେ ନିଶ୍ଚୟ ମୃତ୍ୟୁର ସାମ୍ନା କରିବାକୁ ହିଁ ତାକୁ ପଡ଼ିଥାଏ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ, କାରଣ ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିଥାଏ, କେତେବେଳେ ମଧ୍ୟ ତାହା ଆସିଯାଇପାରେ। ତେଣୁକରି ଆମମାନେ ସଦା ସର୍ବଦା ପ୍ରସ୍ତୁତ ରହିବା ଦରକାର। ସେଥିପାଇଁ ଲୂକ ଲିଖିତ ସୁସମାଚାର 16:19ରୁ 25 ପର୍ଯ୍ୟନ୍ତ ଆପଣମାନେ ପାଠ କଲେ ଜାଣିପାରିବେ ଯେ ସେଠାରେ ଗୋଟିଏ ଧନୀ ଲୋକ ଏବଂ ଲାଜର, ଏଇ ଦୁଇ ଜଣଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଦୃଷ୍ଟାନ୍ତ ମାଧ୍ୟମରେ କହିଅଛନ୍ତି, ଯାହାକି ଧନୀ ଲୋକ ହେଉ ବା ଗରିବ ଲୋକ ହେଉ, ଧନୀ ହେଉ ବା ଲାଜର ହେଉ, ଏ ଦୁଇ ଜଣଙ୍କ ମଧ୍ୟରେ ମୃତ୍ୟୁ ତ ନିଶ୍ଚୟ ଆସିଥିଲା। କିନ୍ତୁ ଧନୀ ଲୋକ ତା ଜୀବନରେ ମହା ଆଡ଼ମ୍ବରେ ବହୁତ ଆମୋଦ ପ୍ରମୋଦ କରି ସେ ଜୀବନଯାପନ କରୁଥିଲା। କିନ୍ତୁ ଯେ ଲାଜର, ସେ ତା ଦେହ ଯାକ ଘା ଭର୍ତ୍ତି ହେଇଯାଇଥିଲା। ସେ ଧନୀ ଲୋକର ମେଜରୁ ପଡ଼ିଥିବା ଅଇଁଠାକୁ ଖାଇ ସେ ବଞ୍ଚୁଥିଲା। କିନ୍ତୁ ସମୟ ଆସିଲା, ଦୁଇ ଜଣଙ୍କୁ ହିଁ ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ ମୃତ୍ୟୁ ଘଟି ସାରିଲା ପରେ ଧନୀ ଲୋକ ଯାଇଥିଲା ନର୍କକୁ ଏବଂ ସେଇ ଲାଜର ସେ ଯାଇଥିଲା ଅବ୍ରାହମଙ୍କ କୋଳକୁ ବା ସ୍ୱର୍ଗକୁ ସେ ଯାଇଥିଲା। ତେବେ ବୁଝିପାରୁଥିବେ, ଏଇ ଦୃଷ୍ଟାନ୍ତଟି ପଢ଼ି ସାରିଲେ ଆପଣମାନେ ଜାଣିପାରିବେ ଯେ ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିଥାଏ। ତେଣୁକରି ଆମ୍ଭେମାନେ ମୃତ୍ୟୁକୁ କେବେ ମଧ୍ୟ ଭୟ କରିବା କଥା ନୁହେଁ। ଯଦି ପ୍ରକୃତରେ ଆପଣମାନେ ବିଶ୍ୱାସୀ ଅଟନ୍ତି, ତାହେଲେ ମୃତ୍ୟୁକୁ କେବେ ମଧ୍ୟ ଭୟ କରନ୍ତୁ ନାହିଁ, କାରଣ ତାହା ସମସ୍ତଙ୍କ ଜୀବନରେ ଆସିଥାଏ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏଇ ବାକ୍ୟଟି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।